ଜଣେ ଯୁବକ ଚଳମାନ କାରରେ ଷ୍ଟେରିଂ ଛାଡ଼ି କବାଟ ଖୋଲି ଛାତି ଉପରେ ଚଳାଇଲେ। ଏ ଭିଡିଓ ହାଲଡ଼ିଆରେ ଏକ ସ୍କୁଲ ସାମ୍ନାରେ ଗୁଳି ହେବାରୁ ଛାତ୍ରଛାତ୍ରୀଙ୍କ ଜୀବନକୁ ବି ଧମକ ଦେଇଥିଲା। କାର ସଂଖ୍ୟା OD 02 CE 9993। Video viral ହେବା ସହିତ ପୋଲିସ ଏବଂ ଆରଟିଓ ତୁରନ୍ତ କାର୍ଯ୍ୟରେ ଲାଗିଛନ୍ତି। ଗାଡ଼ିକୁ ସିଜ୍ କରାଯାଇଛି, ଲାଇସେନ୍ସ ସସ୍ପେଣ୍ଡ କରାଯାଇଛି ଏବଂ ରେଜିଷ୍ଟ୍ରେସନ କ୍ୟାନସଲ ପାଇଁ ପ୍ରକ୍ରିୟା ଚାଲିଛି। ଖୋର୍ଦ୍ଧା ପୋଲିସ କହିଛନ୍ତି, ସୋସିଆଲ ମିଡିଆ ପାଇଁ ଏପରି ଷ୍ଟଣ୍ଟ କରା କେବଳ ଆଇନ ଭଙ୍ଗା ନୁହେଁ, ଜୀବନକୁ ମଧ୍ୟ ଝୁଙ୍କିରେ ପକାଏ। ଏପରି କାର୍ଯ୍ୟରେ ଧରାପଡ଼ିଲେ କଠୋର ପଦକ୍ଷେପ ନିଆଯିବ। ପିଲାଙ୍କ ସମ୍ମୁଖରେ କରାଯାଇଥିବା ଏହି ଷ୍ଟଣ୍ଟ ଜଣେ ବ୍ୟକ୍ତିଙ୍କ ପ୍ରାଣକୁ ନୁହେଁ, 10 ଜଣଙ୍କ ବିପଦରେ ପକାଇ ପାରୁଥିଲା। ସୋସିଆଲ ମିଡିଆରେ ରିଲ୍ କରିବା ଖରାପ ନୁହେଁ, କିନ୍ତୁ ନିୟମ ଏବଂ ନିରାପତ୍ତାକୁ ଅଣଦେଖା କରିବା ମୂଲ୍ୟବାନ ଜୀବନକୁ ନଷ୍ଟ କରିଦେଇପାରେ।